ମହାଶିବରାତ୍ରି ପାଇଁ ନିରାକାରପୁର ଡିଆ ଶାସନରେ ଆୟୋଜିତ ହେବ ଶତଚଣ୍ଡୀ ରୁଦ୍ର ମହାଯଜ୍ଞ। ନିରାକାରପୁର ଡିଆ ଶାସନରେ ବିଜେ ମହାପ୍ରଭୁ ଶ୍ରୀ କପିଳେଶ୍ୱରଙ୍କର ଶକ୍ତ ତାନ୍ତ୍ରିକ ପୀଠ ପ୍ରାଙ୍ଗଣରେ ଶତଚଣ୍ଡୀ ଏବଂ ରୁଦ୍ର ମହାଯଜ୍ଞ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଅର୍ଥାତ୍ ଆସନ୍ତା 15 ତାରିଖ ଶନିବାରଠାରୁ ଆରମ୍ଭ ହୋଇ ମହାଶିବରାତ୍ରି ଶିବ ଚତୁର୍ଦ୍ଦଶୀ ଦିନ ପୂର୍ଣ୍ଣାହୁତି ହେବ। ଆସନ୍ତା 21 ତାରିଖରେ ମହାଶିବରାତ୍ରି ଜାଗର ଉପଲକ୍ଷେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରୁଦ୍ର ମହାଯଜ୍ଞ ଆୟୋଜନ କରାଯାଉଛି। ଅଙ୍କୁରାରୋପଣ ଆସନ୍ତା 14 ତାରିଖ ଶୁକ୍ରବାର ଦିନ କରାଯିବ। ରୁଦ୍ର ମହାଯଜ୍ଞ କଳସ ଯାତ୍ରାରେ ସାମିଲ ହେବେ ଶତାଧିକ ମହିଳା। ଦୈନିକ ସୂର୍ଯ୍ୟପୂଜା ଏବଂ ଘୃତ ଆହୁତି କରାଯିବ। କ୍ଷୀର ଅଭିଷେକ ଏବଂ ଦୀପଦାନ କରାଯିବ। ଏହି ବିରଳ କ୍ଷେତ୍ରରେ ରୁଦ୍ର ମହାଯଜ୍ଞରେ ସାମିଲ ହେବାକୁ ଆୟୋଜକ ଡକ୍ଟର ସଞ୍ଜୟ କୁମାର ମହାପାତ୍ର, କିଶୋର କୁମାର ଦାସ, ହରେକୃଷ୍ଣ ଦାସ, ସାରଙ୍ଗଧର ମହାପାତ୍ର ଓ ଅମ୍ଲାନ ପ୍ରହରାଜ ପ୍ରମୁଖ ନିବେଦନ କରିଛନ୍ତି। ଯୋଗାଯୋଗ କରନ୍ତୁ 9439205896।
ଦିଗପହଣ୍ଡିରେ ଅଭାବନୀୟ ଘଟଣା। ଚଳନ୍ତା ଅଟୋରୁ ଖସିପଡ଼ି ଜଣେ ପ୍ରଥମ ଶ୍ରେଣୀ ଛାତ୍ରର ମୃତ। ତାର ନାମ ଅଜୟ ପ୍ରଧାନ, ବୟସ 5 ବର୍ଷ। ଦିଗପହଣ୍ଡି ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ବୋଲି ଜଣାପଡ଼ିଛି। ଗତକାଲି ପୂର୍ବାହ୍ନ 9ଟା ସମୟରେ ଅଟୋରେ ସ୍କୁଲକୁ ଯାଉଥିବା ବେଳେ ଦିଗପହଣ୍ଡି ପୁଡ଼ାମାରି ମୁଖ୍ୟ ରାସ୍ତାର ଉପରବସାଠାରେ ଅସାବଧାନତା ବଶତଃ ଅଜୟ ଚଳନ୍ତା ଅଟୋରୁ ତଳକୁ ଖସିପଡ଼ିଥିଲା। ଘଟଣାସ୍ଥଳରେ ଅଜୟ ଗୁରୁତର ହୋଇ ପଡ଼ିଥିବା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଜୟକୁ ଉଦ୍ଧାର କରି ଅଟୋ ଚାଳକ ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏଭଳି ଦୁଃଖଦ ଖବର ପ୍ରଚାରିତ ହେବା ପରେ ଅଜୟ ପଢ଼ୁଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ସଙ୍ଗେ ସଙ୍ଗେ ବନ୍ଦ କରାଯାଇଥିଲା। କିନ୍ତୁ କୌଣସି ଗୁରୁଜୀ ଗୁରୁମା କିମ୍ବା ବିଦ୍ୟାଳୟର କର୍ତ୍ତୃପକ୍ଷ ଘଟଣାସ୍ଥଳକୁ ନ ଆସିବାରୁ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦିଗପହଣ୍ଡି ଚିକିଟି ଅବରୋଧ କରାଯାଇଥିଲା। ଖବର ପାଇ ପୂର୍ବତନ ବିଜେଡି ନେତା ଉତ୍ତମ କୁମାର ପାଣିଗ୍ରାହୀ ଘଟଣାସ୍ଥଳକୁ ଆସି ଆନ୍ଦୋଳନରେ ସାମିଲ ହୋଇ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ଅଜୟ ରହୁଥିବା ତିଳେଶ୍ୱର ଗାଁ ଲୋକ ତାଙ୍କ ମାମୁଁ ଖବର ପାଇ ଘଟଣାସ୍ଥଳକୁ ଆସି ଆନ୍ଦୋଳନରେ ସାମିଲ ହୋଇ 3 ଘଣ୍ଟା ଧରି ଚିକିଟି ଦିଗପହଣ୍ଡି ରାସ୍ତାରେ ଉତ୍ତେଜନା ଲାଗି ରହିଥିଲା ଓ ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅଜୟର ବାପା ବୁଲୁ ପ୍ରଧାନ, ମା ନିବେଦିତା ପ୍ରଧାନ, ଦୁଇ ମାଉସୀ ଓ ତାଙ୍କ ସମ୍ପର୍କୀୟମାନେ କାନ୍ଦିବା ଆରମ୍ଭ କଲେ। ସେଠାରେ ଦିଗପହଣ୍ଡି ତହସିଲଦାର ଆଦିତ୍ୟ କୁମାର ସ୍ୱାଇଁ, ଚିକିଟି ସିଡିପିଓ ସୁରେନ୍ଦ୍ରନାଥ ମୁର୍ମୁ, ଦିଗପହଣ୍ଡି ଆଇଆଇସି ବସନ୍ତ କୁମାର ସେଠୀ, ନୂଆଗାଁ ଆଇଆଇସି ମାଧବାନନ୍ଦ ନାୟକ ସଂଗଠିତ ଭାବେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦିଗପହଣ୍ଡିରୁ ପପୁନ ଷଡ଼ଙ୍ଗୀଙ୍କ ସହ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।